ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ଡକ୍ଟର ଯଦୁନାଥ ମିଶ୍ର, ବାଲେଶ୍ୱର ଜିଲ୍ଲାରୁ ଆସିଛୁ ଆଜ୍ଞା।
କ'ଣ ଅନୁଭୂତି କହିବେ ଆଜ୍ଞା?
ଜଗନ୍ନାଥଙ୍କର ଅପାର କରୁଣା, ଯାହାକି ଆମେ ଏଇ ଜଗନ୍ନାଥ ଯେଉଁ ଟିଭି ଚ୍ୟାନେଲ୍ ଅଛି ତାକୁ ମୁଁ ଧନ୍ୟବାଦ ଦେଉଛି। ୟାର ଯେଉଁ ରହିଛନ୍ତି ଫାଉଣ୍ଡର ନମିତା ଅଗ୍ରୱାଲା ମ୍ୟାଡ଼ାମଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଏବଂ ତାଙ୍କର ସ୍ୱାମୀ ଯେଉଁ ଅଛି ସୀତାରାମ ଅଗ୍ରୱାଲଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ। ସେ ଯେଉଁ ଜଗନ୍ନାଥ ଟିଭି ଚ୍ୟାନେଲ୍ ମାଧ୍ୟମରେ ସାରା ବିଶ୍ୱରେ, ମୋର ଜୋଇଁ ରହିଛନ୍ତି ଆମେରିକାରେ, ସେ ମଧ୍ୟ ସେଠାରେ ଏଇ ଝିଅ ଜୋଇଁ ଦେଖିପାରୁଛନ୍ତି। ନୀତିକାନ୍ତି ସକାଳରୁ ଧୂପଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ, ଠାକୁର ପହଡ଼ ଯିବା ପର୍ଯ୍ୟନ୍ତ ଯେଉଁ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତାକୁ ପ୍ରତିପାଦନ କରିପାରୁଛନ୍ତି, ସେଥିପାଇଁ ସେ ଆମ ଉତ୍କଳବାସୀମାନଙ୍କର ଆରାଧ୍ୟ। ଯାହାକି ଯେଉଁ ଚାରିଧାମ ରହିଛି ଭାରତବର୍ଷରେ, ଏହି ଚାରିଧାମ ମଧ୍ୟରେ ଜଗନ୍ନାଥ ଧାମ ଶ୍ରେଷ୍ଠ ଧାମ। ଆମେ ସମସ୍ତେ ଚାରିଧାମ ଅତିକ୍ରମ କଲା ପରେ ଯଦି ଜଗନ୍ନାଥ ଧାମକୁ ଆମେ ଦର୍ଶନ ନ କରୁ, ତାହେଲେ ଆମର ପାପ ଲାଗିଥାଏ। ସେଥିପାଇଁ କୁହାହେଇଛି ସର୍ବଧର୍ମର ସମନ୍ୱୟ ସ୍ୱରୂପ ଜଗତର ନାଥ ଜଗନ୍ନାଥ। ସିଏ ହେଉଛନ୍ତି ବଡ଼ ଠାକୁର, ସେ ହେଉଛନ୍ତି ବଡ଼ ଦେବତା। ଆଉ ତାଙ୍କୁ ଆମେ ଯଦି ପ୍ରକୃତରେ ଆମେ ସ୍ମରଣ କରୁ, ତାହେଲେ ଆମର ମଧ୍ୟ କୌଣସି ପ୍ରକାର କି ଦର୍ଶନ ନାହିଁ। ଯେଉଁଥିପାଇଁ କୁହାଯାଏ, କୋଟି ଜନ୍ମର ପାପକୁ ଯଦି ଧୌତ କରିବାକୁ ହୁଏ, ତାହେଲେ ଜଗନ୍ନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ ତା କୋଟି ପାପର ସମସ୍ତ ମୁକ୍ତି ମିଳିଥାଏ। ସେଥିପାଇଁ ୟାକୁ କୁହାଯାଏ, ଇଏ ହେଉଛି କୋଇଲି ବୈକୁଣ୍ଠପୁର, ଯେଉଁ ଧାମ କି ଶ୍ରେଷ୍ଠ ଧାମ ଏଇଥିପାଇଁ କୁହାଯାଇଛି, ଯିଏ ହେଉଛି ଆମର ସବୁ ଦେବତାଙ୍କର ବଡ଼ ଦେବତା। ମୋର ଗୋଟିଏ ଅନୁଭୂତି ଯାହାକି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ମୁଁ ଗତକାଲି ଆସିଲି ଏବଂ ପୁରୀ ମଧ୍ୟ ଯେଉଁ ସମସ୍ତ ଆମର ଯେଉଁ ଷ୍ଟେସନଟାକୁ ନୂତନକରଣ କରାଯାଉଛି ଏବଂ ଆସିବା ପାଇଁ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି, ବୋଲେ ପ୍ରଭୁ ହେ ଜଗନ୍ନାଥ, ଆମେ ଯାଉଅଛୁ ଆପଣଙ୍କ ପାଖକୁ, ଆମକୁ ଯେଭଳି ଭାବରେ ଭଲ ସିଟ୍ ମିଳିବୁ ଏବଂ ଭଲ ଭାବରେ ଯାଇକି ପହଞ୍ଚିକି ଆମେ ଦର୍ଶନ କରୁ। ତାହା ପ୍ରକୃତରେ ଏଭଳି ଭାବରେ ତାଙ୍କର ଏତେ ଆମ ପ୍ରତି କରୁଣା, ଯେଉଁ କରୁଣାକୁ କଳନା କରିହେବ ନାହିଁ ଏବଂ ସେ କଳ୍ପନାତୀତ, ସେ ଭାବାତୀତ, ସେ ମନନାତୀତ। ପ୍ରକୃତରେ ଭାବନାରେ ଭଗବାନ ବିଦ୍ୟମାନ। ତା ନହେଲେ ଆମର ଯେଉଁ ଥିଲେ ଅତିବଡ଼ି ଜଗନ୍ନାଥ ଦାସ ଭଗବାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କୁ ପାଇପାରିଥିଲେ, ସେଇଭଳି ମଧ୍ୟ ସାଲବେଗ ପାଇପାରିଥିଲେ, ସେହିପରି ଭାବରେ ମଧ୍ୟ ଆମର ଯେଉଁ ଥିଲେ ବଳରାମ ଦାସ, ସିଏ ମଧ୍ୟ ତାଙ୍କୁ ପାଇପାରିଥିଲେ। ତା ପ୍ରକୃତରେ ମୁଁ କାଲି ଅନୁଭୂତିରୁ ମୁଁ ଜାଣିପାରିଲି, ପ୍ରକୃତରେ ଜଗତର ନାଥ ଜଗନ୍ନାଥ ତାଙ୍କ ଏତେ କରୁଣା, ଯେଉଁ କରୁଣାକୁ କଳନା କରିହେବ ନାହିଁ। ଏବଂ ସେ କରୁଣା ପାଇଁ ଆମେ ଭଲ ଭାବେ ଆମେ ଏକ୍ସପ୍ରେସରେ ଆସିଲୁ ଏବଂ ସିଟ୍ ପାଇଗଲୁ ଏବଂ ସିଟ୍ ପାଇକି ଏଠି ଯେଉଁ ପହଞ୍ଚିଲୁ, ନିତାଇ ଗୌର ଆଶ୍ରମରେ ରହିଲୁ ପଛ ଭାଗରେ ଏବଂ ଆଜି ଏଭଳି ଭାବରେ କାଲି ଦର୍ଶନ ପାଇଲୁ, ତା ପ୍ରକୃତରେ କୋଟି ଜନ୍ମର ଆମର ପାପ ଧୌତ ହୋଇଗଲା। ବାସ୍ତବରେ ଧନ୍ୟ ସେଇ ପ୍ରଭୁ, ତାଙ୍କର କେତେ ଅପାର କରୁଣା। ସେଦିନ କୁହାହେଇଛି, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମ, ତସ୍ମୈ ଶ୍ରୀ ଗୁରବେ ନମ, ତସ୍ମୈ ଶ୍ରୀ ଗୁରବେ ନମ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି?
ଜୟ ଜଗନ୍ନାଥ ଟିଭି ଏତେ ସୁଦୂର ପ୍ରସାରୀ, ଆମର ଯେଉଁ ସାରା ଭାରତବର୍ଷ, ଆମ ଓଡ଼ିଶା, ସବୁ ରାଜ୍ୟ ତଥା ବାହାର ଦେଶର ପାଶ୍ଚାତ୍ୟ ଦେଶରେ ଥିବା ସମର ଯେଉଁ ସମସ୍ତ ଭାରତୀୟମାନେ ରହିଛନ୍ତି, ସେମାନେ ମଧ୍ୟ ସେଠାରେ ରହିକି ଜୟ ଜଗନ୍ନାଥଙ୍କୁ ଦେଖିପାରୁଛନ୍ତି ଏବଂ ତାଙ୍କ ନୀତିକାନ୍ତି, ରଥଯାତ୍ରା ସବୁକୁ ଦେଖିପାରୁଛନ୍ତି ଭଲ ଭାବରେ। ଏବଂ ଜଗନ୍ନାଥ ଟିଭି ଏଭଳି ଭାବେ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ କି ସାରା ଭାରତବର୍ଷକୁ ଜୟ କରିବା ସଙ୍ଗେ ସଙ୍ଗେ ସାରା ବିଶ୍ୱରେ ଥିବା ସମସ୍ତ କୋଣ ଅନୁକୋଣ ଥିବା, ସେ ବ୍ରିଟେନ ହୁଅନ୍ତୁ, ସେ ଜାପାନ ହୁଅନ୍ତୁ, ସେ କୋରିଆ ହୁଅନ୍ତୁ, ସେ ଆମେରିକା ହୁଅନ୍ତୁ, ସେ ଆମର କାନାଡ଼ା ହୁଅନ୍ତୁ, ସବୁ ଦେଶର ପାଶ୍ଚାତ୍ୟରେ ରହିଥିବା ଆମ ଭାରତୀୟମାନେ ଭଲ ଭାବେ ତାକୁ ଦେଖିପାରୁଛନ୍ତି, ଉପଭୋଗ କରିପାରୁଛନ୍ତି ଏବଂ ଯାହାକି ତା ଆମ ସମସ୍ତଙ୍କର ସୁଦୂର ପ୍ରସାରୀ ହୋଇପାରିଛି। ସେଥିପାଇଁ ଆମେ ଜୟ ଜଗନ୍ନାଥ ଚ୍ୟାନେଲର ଥିବା ମୁଁ ତାଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି ଏବଂ ସେ ନମିତା ମ୍ୟାଡ଼ାମ ଆଉ ଯେଉଁ ସୀତାରାମ ଅଗ୍ରୱାଲା ଅଛନ୍ତି, ତାଙ୍କର ଅନେକ ପ୍ରକାର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ତାଙ୍କର କାର୍ଯ୍ୟକର୍ତ୍ତା ରହିଥିବା ଯେଉଁମାନେ ଡେଲି ସକାଳ ସମୟରୁ ଆସି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଏଠାରେ ରହି କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ବାବୁ ଆମକୁ ଯାଇ ଏଇ ଜୟ ଜଗନ୍ନାଥ ଚ୍ୟାନେଲ କରିବା ପାଇଁ ଆମକୁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି, ମୁଁ ପ୍ରଣାମ ଜଣାଉଛି। ଏ କାର୍ଯ୍ୟକ୍ରମକୁ ଆହୁରି ଅନେକ ବାଟକୁ ନେଇଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।